ନମସ୍କାର, ମୁଁ ମୋନାଲିସା। ମୋନାସ୍ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମାଛ ବେସର ପ୍ରସ୍ତୁତି କରିକି ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ମାଛ ବେସର ପାଇଁ ମୁଁ ନେଇଛି ମାଛ 500 ଗ୍ରାମ, ସୋରିଷ, ଜିରା, ପିଆଜ, ରସୁଣ ବଟା, ଟମାଟୋ କଟା, ଆଉ କିଛି ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, କିଛି ପାଣି ଆଉ ଖଣ୍ଡେ ଆମ୍ବୁଲ। ଏବେ ମୁଁ ମାଛ ବେସର ପ୍ରସ୍ତୁତି ଆରମ୍ଭ କରିବି। କଡ଼େଇ ଆମର ଗରମ ହେଇଗଲାଣି। ଏବେ କିଛି ତେଲ ମୁଁ ଦେଇଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ଆମର ତେଲ ଗରମ ହେଇଗଲାଣି। ସେହି ତେଲରେ ମାଛକୁ ଭାଜିଦେବା। 2ରୁ 3 ମିନିଟ୍ ଭାଜିବା, ବେଶୀ ସମୟ ଭାଜିବା ନାହିଁ। ଗୋଟେ ପଟ ସାଇଡ଼୍ ମାଛ ହେଇଗଲା, ଆମେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏବେ ଆମ ମାଛ ଭାଜି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ବାଟି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେବା। କାଟି ରଖିଥିବା ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଆମେ ସେଥିରେ କଞ୍ଚା ସୋରିଷ ତେଲ ଦେଇଦେବା। ଏବେ ଆମର ଆମ୍ବୁଲ ପକାଇଦେବା। 2ରୁ 3 ମିନିଟ୍ ଆମେ ତାକୁ ଫୁଟେଇବା। ଏବେ ଆମର ମସଲାର କଞ୍ଚା ବାସ୍ନା ଚାଲିଗଲାଣି। ଭାଜି ରଖିଥିବା ମାଛ ପକାଇଦେବା। ଏବେ ଆମେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ବେସର ରେଡ଼ି ହେଇଗଲା। ଧନିଆ ପତ୍ର ପକାଇବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାଙ୍ଗସାଥି ରିଲେଟିଭକୁ ସେୟାର କରନ୍ତୁ। ରହିଲି, ନମସ୍କାର।